ମାନେ ଆଜି ସେଇଟା ପାଇଁ ମୁଁ ଭାବିଲି ମୁଁ ମା ହେବା ପାଇଁ ଯୋଗ୍ୟ ନାହିଁ। ମା ହେଇକି ବି ମା ହେଇନି। ମା ହେବା ପାଇଁ ବହୁତ କିଛି ସହିବାର ଶକ୍ତି ସେତିକି ଦରକାର, ସେତିକି ସହନ ଶକ୍ତି ଥିଲେ ହିଁ ମା ହେଇପାରିବ। ସମସ୍ତଙ୍କୁ ଏବେ ଜଷ୍ଟ ମାନେ ମୋର ଟିକେ କାମ ଥିଲା ତ ମୁଁ କରୁଥିଲି। ତ ମୁଁ ୟଶକୁ କହିଲି, ଧନ, ମାନେ ଯେଉଁ ମାନେ ଅଳିଆ କଢ଼ା ହୁଏ, ସେ ଅଳିଆ କଢ଼ା ଟିକେ ଆଣିଦେ। ତ ପୁଅ ମୋତେ ପଚାରୁଛି, ମାମା ତମେ କ'ଣ କରିବ ସେଇଟା? ମାନେ ସେ ଏତେ କ୍ୟୁଟଲି ପଚାରିଲା, ତ ମୁଁ ମାନେ ଭାବିଲି, ମାନେ ପୁଅ ସେ ଛୋଟ ପିଲା ହେଇକି ବି କେତେ ବୁଝୁଛି। ବାକି ମୁଁ ନିଜକୁ ଆଜି ମୋତେ ବେଶୀ ଇଏ ଲାଗିଲା, ଯେହେତୁ ଘରେ କିଏ ରହୁନାହାନ୍ତି ତ ସିଏ ଏକା ଚିଡ଼ି ଯାଉଛି। କିନ୍ତୁ ମୁଁ କାମ ପ୍ରେସରରେ ବିଜାର ହେଇକି ତାକୁ ବହୁତ ପାଟି କରୁଛି, ମାନେ ଦରକାର ପଡ଼ିଲେ ପିଟି ବି ଦେଉଛି। ମାନେ ସମସ୍ତଙ୍କଠୁ କିଛି ନା କିଛି ଶିଖିବା କଥା। ଦେଖନ୍ତୁ, ସେ ଛୋଟ ପିଲା ହେଲେ ବି ତାର ସେତିକି ଜ୍ଞାନ ଅଛି। ମାମା କ'ଣ ମାଗୁଛି, ମୁଁ ତାକୁ ପଚାରିବି କ'ଣ ଦରକାର। ସେ ଏତିକି କଥା ଜାଣିଲାଣି, ଏତିକି ବୁଝିଲାଣି, କିନ୍ତୁ ମୁଁ ତାଠୁ ବଡ଼ ହେଇକି ସେତିକି ମୋ ପାଖରେ ବୁଦ୍ଧି ନାହିଁ ଭାବୁଛି, ମୋ ମା ହେବାକୁ ଯୋଗ୍ୟ ହିଁ ନାହିଁ ଭାବୁଛି। ମାନେ ଭାବିଲି ମୋ ମନ ଏତେ ଖରାପ ଲାଗିଲା। କହିଲି, ସେ ଛୋଟ ଛୁଆଟେ ହେଇକି ସେ ବୁଝୁଛି ମାମା କ'ଣ ଦରକାର ମାଗୁଛି, ସେ ହେଲ୍ପ କରୁଛି, ମୋତେ ପଚାରୁଛି ମାମା କ'ଣ କରିବ ଅଳିଆ କଢ଼ା, କ'ଣ ଗାଈ ଖାଇବା ପାଇଁ ଦେବା। ତ ମୁଁ ଚୋପାଟା ଅଳିଆ କଢ଼ାରେ କାଢ଼ିକି ରଖିବି କହିଲି। ତ ସିଏ କହିଲା କେଉଁଠି ଅଛି, କ'ଣ କରିବୁ, ଖୋଜିକି ନେଇକି ଦେଲା ମୋତେ। ତ ମୁଁ ସେଠି ଭାବିଲି, ମାନେ ତାଠୁ ବି ମୁଁ ଅଯୋଗ୍ୟ, ସିଏ ମୋଠୁ ବହୁତ ଗୁଣରେ ଯୋଗ୍ୟ। ମୋ ପିଲା ବୋଲି ମୁଁ କହୁନି, ମାନେ ଯେଉଁମାନେ ସିଙ୍ଗଲ୍ ପ୍ୟାରେଣ୍ଟ ରହୁଛନ୍ତି, ଛୋଟ ଛୁଆକୁ ନେଇକି ରହିବାଟା ବହୁତ କଷ୍ଟ। ଯେହେତୁ କିଏ ରହୁନାହାନ୍ତି ଘରେ, ତ ସିଏ ପୁରା ସାରା ଦିନ ପୁରା ଡିମ୍ ହେଇକି ରହୁଛି, କାହିଁକିନା ପାଣି ଖେଳୁଛି କହିକି ମୁଁ ତାକୁ ବାହାରକୁ ଛାଡ଼ୁନି। ବାକି ଏତେ ସିଏ ଘର ଭିତରେ ବି ଏତେ ବିଜାର କରିଦେଉଛି ନା, ମାନେ ସେତିକି ମୁଁ ବାଧ୍ୟ ହେଉଛି ତାକୁ ଇଏ କରିବା ପାଇଁ। ଫିର୍ ବି ଆଜି ମନ ବୁଝିଲାନି କାହିଁକି କେଜାଣି। ତ ଏମିତି ଭାବିଲି ଏଇଟା ସେୟାର କରିନିଏ। ତ ଯେଉଁମାନେ ବି ସିଙ୍ଗିଲ୍ ପ୍ୟାରେଣ୍ଟ ରହୁଛନ୍ତି, ପିଲାମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ମାନେ କରନ୍ତୁ, ଯାହାଦ୍ୱାରା କି ସେମାନଙ୍କ ମନଟା ଆମେ ବୁଝିପାରିବା ଆଉ ସେମାନଙ୍କୁ ଯାହା ଦରକାର ତାକୁ ଆମେ ମାନେ ହେଲ୍ପ କରିବା। ଛୋଟ ପିଲାକୁ ସ୍ନେହ ଆଦର ଦରକାର। ମୁଁ ବି ରାଗୁଛି, କିନ୍ତୁ ମାନେ ଏତେଟା ପିଟୁନି ତାକୁ, କାହିଁକି ନା ସମସ୍ତେ ଘରେ ଥିଲେ ମୁଁ ଟିକେ ମୋ ହାତ ଟିକେ ବେଶୀ ଚାଲେ। ମୁଁ ନିଜକୁ ବି ବ୍ଲେମ୍ କରୁଛି, ମୁଁ ବି ଠିକ୍ ନାହିଁ କହୁଛି। ତ ଯେଉଁଟା ମାନେ ସତ ସେଇଟା ସ୍ୱୀକାର କରିଦେବାଟା ଭଲ, ନିଜକୁ ନିଜେ ଭଲ ଲାଗେ। ଆଉ ମାନେ ଆଜି ସେଇଟା ପାଇଁ ମୁଁ ଭାବିଲି ମୁଁ ମା ହେବା ପାଇଁ ଯୋଗ୍ୟ ନାହିଁ। ମା ହେଇକି ବି ମା ହେଇନି। ମା ହେବା ପାଇଁ ବହୁତ କିଛି ସହିବାର ଶକ୍ତି ସେତିକି ଦରକାର, ସେତିକି ସହନ ଶକ୍ତି ଥିଲେ ହିଁ ମା ହେଇପାରିବ। ଓ ମାମା, ଆଉ କ'ଣ କହିବି? ତ ବହୁତ ସେମାନେ ଏତେ ଦିନ ସାରା ପୁରା ବିରକ୍ତ କରିଦେଉଛି ନା, ତ ଚିଡ଼ା ପୁରା ଲାଗୁଛି। ଆଉ ମାନେ ଏତେ ପାଣି ଖେଳୁଛି, ବେସିନ୍ର ପାଣି ପୁରା ଘର ଦ୍ୱାର ଓଦା କରିଦେଉଛି। ଯେହେତୁ ଟାଇଲ୍ ଫ୍ଲୋରିଂ ହେଇଛି, ତ ସବୁଗୁଡ଼ା ପାଣି ଏପଟ ସେପଟ ବାରମ୍ବାର। କେତେ ଘର ପୋଛା କୁହନି, କେତେ ପୋଛିବି, କେତେ ଶୁଖିଲା ମାନେ ତାକୁ କରିବି। ସେପଟ କଲାଠୁ ଏପଟେ ଫ୍ରିଜ୍ରୁ ଜିନିଷ ବାହାର କରିଦେଉଛି, ସେପଟେ ଖେଳଣା ଫୋପାଡ଼ି ଦେଉଛି ଘର ସାରା। ମାନେ ଏକେଲା ଲୋକକୁ ରୋଷେଇ ସବୁ କାମ, ସେ ଭିତରେ ମୁଁ 2 ଦିନ ହେଲା କିଛି ଭିଡ଼ିଓ ହିଁ ବନେଇ ପାରିନି। ତ ଭାବିଲି ଆଜି ଟିକେ ଏଇଟା ସେୟାର କରିଦେବି ଯେ କାହାକୁ ମାନେ ହେଲ୍ପ ହେବ। ସିଙ୍ଗିଲ୍ ପ୍ୟାରେଣ୍ଟସ୍ ଯେଉଁମାନେ, ଧୈର୍ଯ୍ୟ ରହିବା ନିହାତି ଆବଶ୍ୟକ ଆମ ପାଖରେ। ସ୍ପେସିଆଲି ମା ଯେଉଁମାନେ, ସେମାନଙ୍କ ପାଖରେ ଧୈର୍ଯ୍ୟ ରହିବା 100% ଦରକାର। ମାନେ ରାଗିଯିବାଟା, ଆମେ ରାଗି ଯାଉଛେ, କିନ୍ତୁ ରାଗିବାଟା ଠିକ୍ ନୁହେଁ ଛୋଟ ଛୁଆ ଉପରେ। ବାକି ସେ ଛୋଟ ଛୁଆ ହେଇକି ବି ମୋତେ ବୁଝେଇଦେଲା, ମାମା ପେସେନ୍ସ ରଖ। ତ ମୁଁ ତା ମା ହିସାବରେ ଭାବୁଛି ଗର୍ବିତ, କିନ୍ତୁ ମୁଁ ତା ମା ହେବା ପାଇଁ ଯୋଗ୍ୟ ନୁହେଁ। ମୋତେ ଏତେ ଖରାପ ଲାଗିଲା ଆଜି। ଚାଲନ୍ତୁ, ଦିନ ସାରା କେମିତି କ'ଣ ରହୁଛି ଅଳ୍ପ ଅଳ୍ପ ଭିଡ଼ିଓ ମାନେ ବ୍ୟାକ୍ କ୍ୟାମେରା କରି ହିଁ ବନେଇ ଦେଇଛି। ଆଉ ଯାହା ଯେମିତି ବନେଇଛି ସେଇଟା ଦେଖନ୍ତୁ। ଏବେ କେମିତି ଚଲେଇଛି ସେ ପାଲା ଦେଖନ୍ତୁ, ପୁରା ଡୋର୍ ଧଡ଼ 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 କରୁଛି। ଏମିତିରେ କି ଭିଡ଼ିଓ ବନେଇବି? ଧନ, ଦୁଷ୍ଟ ହେଇନା। ଦେଖନ୍ତୁ, ଆଗ ଜମା ଘରେ ରହୁଥିଲେ ସମସ୍ତେ, ତ ମୁଁ ମାନେ ସମସ୍ତେ ରହିଲେ ମୁଁ ଟିକେ ପାଟି କଲେ କିଏ ବୁଝେଇ ଦେଉଥିଲା, କିନ୍ତୁ ଏବେ କିଏ ନାହିଁ, ତ ମୁଁ ତାକୁ ପାଟି କଲେ ପିଟିଲେ ସିଏ ମୋତେ ହିଁ ଧରିକି କାନ୍ଦୁଛି। ତ ବେଶୀ ଖରାପ ଲାଗୁଛି।
ଚାଲନ୍ତୁ, ଏବେ ଏଠି ଭିଡ଼ିଓ ଏଣ୍ଡ କରିଦେଉଛି। ନେକ୍ସଟ ଯଦି କ'ଣ ଭିଡ଼ିଓ ମାନେ କ'ଣ ହେଉଛି, ତ ନେକ୍ସଟ ଭିଡ଼ିଓ କରିବି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ପୂର୍ବରୁ ମୋ ସାଙ୍ଗେ ଯୋଡ଼ି ହେଇ ରହିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯାହା ଯେତିକି ବି ଭଲ ପାଇବା ଦେଉଛନ୍ତି ଭିଡ଼ିଓ ଗୁଡ଼ାରେ, ସେଥିପାଇଁ ବି ଅଶେଷ ଅଶେଷ ଧନ୍ୟବାଦ। ଆଉ ଏମିତି ମାନେ ସପୋର୍ଟ କରୁଥାନ୍ତୁ। ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ଦରକାର। ଆଉ ସମସ୍ତଙ୍କ ଚ୍ୟାନେଲ୍ ଗ୍ରୋ ହେଇଯାଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ଚାଲନ୍ତୁ, ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ କ'ଣ? ଆଉ କିଛି ନାହିଁ। Bye bye. ଧନ, କହି ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେ। ଆଜି କହିଦେଉଠି। ମୋ ପିଲା ଆଜି ସୁନା ପିଲା, ମୋ ପିଲା ମୋତେ ବୁଝେଇଦେଲା। ଆଉ ଆସ ଆସ ଆସ। ହୁଁ, କହିଦେ କହିଦେ, ମାମାର ଚ୍ୟାନେଲକୁ କହିଦେ। କୋ ଭାଷାରେ କଥା ହଉଛି? କହ କହ, ଆମ ଚ୍ୟାନେଲକୁ କହିଦେ। କହିଲେ କକିଦେବି, ଶୁଣେ, କକିଦେବି। କହିଦେ ମା, ଆମ ଚ୍ୟାନେଲକୁ। ଆଉ କହିଦେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। କରିବେ। ଆଉ ନମ ନମ। ଦେଖ, ତାର ଯାହା ଯେତିକି ଇଚ୍ଛା ସେତିକି ସେ କହିଲା। ଆଉ ତା ମନ ତା ଖୁସି, ଚଲେଇଛି ପାଲା। ଆଉ ଘରର ହାଲତ ନ ଦେଖେଇବାଟା ଭଲ। ଛାଡ଼ନ୍ତୁ, ଆଜିର ଭିଡ଼ିଓ ଏଠି ଏଣ୍ଡ କରିଦେଉଛି। Bye bye. Video କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଆପଣ କମେଣ୍ଟ କଲେ ମୋତେ ଇନ୍ସପିରେସନ୍ ମିଳେ, ଖୁସି ମିଳେ। ଆଉ ଚ୍ୟାନେଲ୍ ମନିଟାଇଜ୍ ହେବ ନ ହେବ ସେଇଟା ତ ପରର କଥା। ଆଉ ଛାଡ଼ନ୍ତୁ, ସେ ଟପିକ୍ ବନ୍ଦ କରନ୍ତୁ, ସେ ଟପିକ୍ର ଭିଡ଼ିଓ ହିଁ ବନେଇବିନି। Bye bye.